ବୃଦ୍ଧ, ଶିଶୁ ଏବଂ ରୋଗୀଙ୍କୁ ପୁରୀ ନ ଆସିବାକୁ ଅନୁରୋଧ କରିଛନ୍ତି ପୁଲିସ ଡିଜି। ରଥଯାତ୍ରାର ଦ୍ୱିତୀୟ ଦିନରେ ଶ୍ରୀକ୍ଷେତ୍ର ପୁରୀରେ ଶାନ୍ତି ଶୃଙ୍ଖଳା ସହିତ ମହାପ୍ରଭୁଙ୍କ ରଥଟଣା ହୋଇଛି। ପ୍ରଶାସନ ଏବଂ ପୁଲିସର କଡ଼ା ସୁରକ୍ଷା ବ୍ୟବସ୍ଥା ଯୋଗୁଁ କୌଣସି ଅଘଟଣ ଘଟିନଥିବା ଜଣାପଡ଼ିଛି। ମହାପ୍ରଭୁଙ୍କ ଦର୍ଶନକୁ ଅଧିକ ଶୃଙ୍ଖଳିତ କରିବା ପାଇଁ ପ୍ରଶାସନ ଗୁରୁତ୍ୱ ଦେବ ବୋଲି ଡିଜିପି ୱାଇବି ଖୁରାନିଆ ସୂଚନା ଦେଇଛନ୍ତି। ଗୁଣ୍ଡିଚା ମନ୍ଦିର ସମ୍ମୁଖରେ ଭକ୍ତଙ୍କ ଗହଳିକୁ ନିୟନ୍ତ୍ରଣ କରିବା ପାଇଁ ବିଶେଷ ବ୍ୟବସ୍ଥା କରାଯିବ। ଡିଜିପି କହିଛନ୍ତି, ଆଗାମୀ ଦିନରେ ଦର୍ଶନ ସମୟରେ ଭିଡ଼କୁ ଦୃଷ୍ଟିରେ ରଖି ବ୍ୟାରିକେଡ୍ ଏବଂ କ୍ୟୁ ଲାଇନ୍ ବ୍ୟବସ୍ଥାକୁ ଆହୁରି ମଜବୁତ କରାଯିବ। ଗହଳିରେ ଅସୁବିଧା ହେବା ଆଶଙ୍କାରେ ଡିଜିପି ସାଧାରଣ ଲୋକଙ୍କୁ ଅନୁରୋଧ କରିଛନ୍ତି। ବୃଦ୍ଧ, ଛୋଟ ଛୁଆ ଏବଂ ରୋଗୀମାନେ ଅତ୍ୟଧିକ ଗହଳି ଭିତରକୁ ନ ଆସିବା ପାଇଁ ଅନୁରୋଧ କରିଛନ୍ତି ପୁଲିସ ଡିଜି।
ଆପଣ ଦେଖୁଛନ୍ତି, ପୁରୀ ସହର ବଡ଼ଦାଣ୍ଡ ପୁରା ଲୋକାରଣ୍ୟ ଅଛି। ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ବଡ଼ଦାଣ୍ଡରେ और ପୁରୀ ସହରରେ ଉପସ୍ଥିତ ଅଛନ୍ତି। ଭାରୀ ସଂଖ୍ୟାରେ ଲୋକମାନେ ବିଭିନ୍ନ ଦିଗରୁ ପୁରୀକୁ ଆସୁଛନ୍ତି। ଭଲ ଉତ୍ସବର ମାହୋଲ ଦେଖାଯାଉଛି। ମୁଁ ଆପଣ ଜରିଆରେ ସମସ୍ତ ଜନସାଧାରଣଙ୍କୁ ଅନୁରୋଧ କରିବି, ଯେଉଁ ସମୟରେ ଶ୍ରଦ୍ଧାଳୁମାନେ ପୁରୀ ଅଭିମୁଖେ ଆସୁଛନ୍ତି, ସେମାନେ ବିଭିନ୍ନ ସମୟରେ ଯେଉଁ ପୁଲିସର ଆଡ଼ଭାଇଜରୀ ଦିଆଯାଉଛି ସେଟା ଅନୁଧ୍ୟାନ କରନ୍ତୁ और ତାର ପାଳନ କରନ୍ତୁ। ଯେଉଁମାନର ବୟସ ଅଧିକ ହେଇଯାଇଛି, ସ୍ୱାସ୍ଥ୍ୟ ଭଲ ନୁହେଁ କିମ୍ବା ଛୋଟ ଛୁଆମାନେ ଅଛନ୍ତି, 6 ବର୍ଷର, ବର୍ଷର, 2 ବର୍ଷର, ସେମାନେ ନା ନେବାଟା ଉଚିତ ହେବ।
ବୃଦ୍ଧ, ଶିଶୁ ଏବଂ ରୋଗୀଙ୍କୁ ପୁରୀ ନ ଆସିବାକୁ ଅନୁରୋଧ କରିଛନ୍ତି ପୁଲିସ ଡିଜି। ରଥଯାତ୍ରାର ଦ୍ୱିତୀୟ ଦିନରେ ଶ୍ରୀକ୍ଷେତ୍ର ପୁରୀରେ ଶାନ୍ତି ଶୃଙ୍ଖଳା ସହିତ ମହାପ୍ରଭୁଙ୍କ ରଥଟଣା ହୋଇଛି। ପ୍ରଶାସନ ଏବଂ ପୁଲିସର କଡ଼ା ସୁରକ୍ଷା ବ୍ୟବସ୍ଥା ଯୋଗୁଁ କୌଣସି ଅଘଟଣ ଘଟିନଥିବା ଜଣାପଡ଼ିଛି। ମହାପ୍ରଭୁଙ୍କ ଦର୍ଶନକୁ ଅଧିକ ଶୃଙ୍ଖଳିତ କରିବା ପାଇଁ ପ୍ରଶାସନ ଗୁରୁତ୍ୱ ଦେବ ବୋଲି ଡିଜିପି ୱାଇବି ଖୁରାନିଆ ସୂଚନା ଦେଇଛନ୍ତି। ଗୁଣ୍ଡିଚା ମନ୍ଦିର ସମ୍ମୁଖରେ ଭକ୍ତଙ୍କ ଗହଳିକୁ ନିୟନ୍ତ୍ରଣ କରିବା ପାଇଁ ବିଶେଷ ବ୍ୟବସ୍ଥା କରାଯିବ। ଡିଜିପି କହିଛନ୍ତି, ଆଗାମୀ ଦିନରେ ଦର୍ଶନ ସମୟରେ ଭିଡ଼କୁ ଦୃଷ୍ଟିରେ ରଖି ବ୍ୟାରିକେଡ୍ ଏବଂ କ୍ୟୁ ଲାଇନ୍ ବ୍ୟବସ୍ଥାକୁ ଆହୁରି ମଜବୁତ କରାଯିବ। ଗହଳିରେ ଅସୁବିଧା ହେବା ଆଶଙ୍କାରେ ଡିଜିପି ସାଧାରଣ ଲୋକଙ୍କୁ ଅନୁରୋଧ କରିଛନ୍ତି। ବୃଦ୍ଧ, ଛୋଟ ଛୁଆ ଏବଂ ରୋଗୀମାନେ ଅତ୍ୟଧିକ ଗହଳି ଭିତରକୁ ନ ଆସିବା ପାଇଁ ଅନୁରୋଧ କରିଛନ୍ତି ପୁଲିସ ଡିଜି।
ଆପଣ ଦେଖୁଛନ୍ତି, ପୁରୀ ସହର ବଡ଼ଦାଣ୍ଡ ପୁରା ଲୋକାରଣ୍ୟ ଅଛି। ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ବଡ଼ଦାଣ୍ଡରେ और ପୁରୀ ସହରରେ ଉପସ୍ଥିତ ଅଛନ୍ତି। ଭାରୀ ସଂଖ୍ୟାରେ ଲୋକମାନେ ବିଭିନ୍ନ ଦିଗରୁ ପୁରୀକୁ ଆସୁଛନ୍ତି। ଭଲ ଉତ୍ସବର ମାହୋଲ ଦେଖାଯାଉଛି। ମୁଁ ଆପଣ ଜରିଆରେ ସମସ୍ତ ଜନସାଧାରଣଙ୍କୁ ଅନୁରୋଧ କରିବି, ଯେଉଁ ସମୟରେ ଶ୍ରଦ୍ଧାଳୁମାନେ ପୁରୀ ଅଭିମୁଖେ ଆସୁଛନ୍ତି, ସେମାନେ ବିଭିନ୍ନ ସମୟରେ ଯେଉଁ ପୁଲିସର ଆଡ଼ଭାଇଜରୀ ଦିଆଯାଉଛି ସେଟା ଅନୁଧ୍ୟାନ କରନ୍ତୁ और ତାର ପାଳନ କରନ୍ତୁ। ଯେଉଁମାନର ବୟସ ଅଧିକ ହେଇଯାଇଛି, ସ୍ୱାସ୍ଥ୍ୟ ଭଲ ନୁହେଁ କିମ୍ବା ଛୋଟ ଛୁଆମାନେ ଅଛନ୍ତି, 6 ବର୍ଷର, ବର୍ଷର, 2 ବର୍ଷର, ସେମାନେ ନା ନେବାଟା ଉଚିତ ହେବ।